Hey guys, welcome back our channel Sunil Memorable Vlog. ତ ଗାଇଜ୍, ଆଉ ଗୋଟେ ଡିଫରେଣ୍ଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସବୁ ଖାଉଛନ୍ତି। ବହୁତ ଜୋରରେ ଖରା ହେଉଛି ଆଉ ଖରାରୁ ରକ୍ଷା ପାଇବା ପାଇଁ ଘରେ ବି ଆଉ ରହିବାକୁ ଇଚ୍ଛା ହେଉନି। ଗୋଟେ ଗଛ ମୂଳରେ ଜଷ୍ଟ ଆସିକି ବସିଛି ମୁଁ। ଆଉ ଏଇଟା ଗୋଟେ ବିଲଟେ, ଏଇଟା କେହି ଚାଷବାସ କରିନାହାନ୍ତି, ଖାଲି ପଡ଼ିଆ ପଡ଼ିଛି। ତ ଗାଈମାନେ ସବୁ ଖାଉଛନ୍ତି। ସେଇଠି ବଗମାନେ ଆମର ମାଛ ଖାଇବାରେ ବ୍ୟସ୍ତ। ଦେଖନ୍ତୁ। ଠିକ୍ ଅଛି, ମୁଁ ଏବେ ଗୋଟେ ଆମ୍ବ ବୁରିକୁ ଯିବି। ସେ ଆମ୍ବ ବୁରିର ଭିଜୁଆଲ୍ ଦେଖିବା କେମିତି କ'ଣ ଆମ୍ବ ପଡ଼ୁଛି କ'ଣ ନାହିଁ। ଓକେ ଗାଇଜ୍, ଆପଣମାନେ ତ ଦେଖିଲେ ବହୁତ ଜୋରରେ ଖରା ହେଉଛି ଆଉ ଆମର ଆନିମଲ୍, ପେଟ୍ ଆନିମଲ୍ ଗାଈମାନେ କେମିତି ସବୁ ଚରୁଛନ୍ତି ସେ ବିଲରେ। ଗୋଟେ ଜାଗାକୁ ଆସିଛି ଗୋଟେ ଆମ୍ବ ଦୁଇଟା ନେବା ପାଇଁ ଯେ ଆଜି ତ ଆମ୍ବ ବେଶୀ ଏତେ ଆସିନି, ଏପଟେ ଟୋଟାଲି ଆମ୍ବ ଆସିନି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖାଉଛି। ଯେ ନେବା ଟିକେ ଯେଉଁ ଭାତରେ ଲସି ପକେଇ କ'ଣ ଲସି ପକାନ୍ତି, ଲସି ଟିକେ ଖାଇବା। ଆଉ କେମିତି କ'ଣ ଭାତରେ ଖାଇବି। ବହୁତ ଗରମ ହେଉଛି ଘରେ ଆଉ ଲାଇନ୍ ତ ପ୍ରବଳ ରେଟ୍ରେ କଟୁଛି। ଆପଣମାନେ ଜାଣିଥିବେ, ସିଭିୟର ରେଟ୍ରେ ଲାଇନ୍ ପୁରା କଟୁଛି। ଦେଖନ୍ତୁ କେମିତି ମୁଣ୍ଡିଆ। ତ ଇଆଡ଼େ ଟିକେ ହେଲେ ବରଂ ଥଣ୍ଡା ଲାଗୁଛି, ହାଲକା ହାଲକା ଥଣ୍ଡା ଲାଗୁଛି। ଆଉ ଏ ଯେଉଁ ଜଙ୍ଗଲ ଫଙ୍ଗଲ ଏରିଆ ଅଛି, ମସ୍ତ ଲାଗୁଛି ଟିକେ। ସେଇଥିପାଇଁ ମୁଁ ବୁଲିବାକୁ ପଳେଇ ଆସିଛି। ଜଙ୍ଗଲ ଭିତରେ ଆଇକି ଅଛି ତ ବୁଲୁଛି। ଦେଖିବା ଆମ୍ବ ଗୋଟେ କେମିତି ନେଇ ଗୋଟେ ନେଇକି ଯିବା, ଲସି ଛିଣ୍ଡେଇବା। ଆଉ ସେଇ ଭିତର ଆଡ଼େ ମୋ ଦାଦା ଘର ଗୋଟେ ଆମ୍ବ ଜଗିଛନ୍ତି ଯେ ଅଛି ମୁଁ ଜାଣିନି। ମେଘ ପବନ ଟିକେ ହଉ, ଆମ୍ବ ଯେତେବେଳେ ପଡ଼ିବ ଜୋରରେ ପବନ ଫବନ ହେବ, ମୁଁ ସେତେବେଳେ ଭିତରକୁ ଯିବି, ଆପଣମାନଙ୍କୁ ଭିଜୁଆଲ୍ ମୁଁ ଦେଖେଇବି କେମିତି ଆମ୍ବ ପଡ଼ୁଛି, ଆମ୍ବ କେତେ ଆମ୍ବ ପାଚିଲାଣି। ଆପଣମାନେ କିଏ ଖାଇଲେଣି ନା ନାହିଁ କମେଣ୍ଟ କରନ୍ତୁ। ମୁଁ ତ ଆମ୍ବ ଖାଇଲିଣି, ତ କମେଣ୍ଟ କରନ୍ତୁ। ଆମ୍ବ ଭଲ ମିଠା ମିଠା ଲାଗୁଛି, ଦେଶୀ ଦେଶୀ ଆମ୍ବ। କିନ୍ତୁ ଏଥର ଏତେ ବେଶୀ ଆସିନି। ତ ହଁ, ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥାଟା ମୁଁ କହିବାକୁ ଭୁଲି ଯାଇଛି। କ'ଣ ନା ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ ହେଲା। ତ ସବସ୍କ୍ରାଇବ୍ ଏଇଥିପାଇଁ କହୁଛୁ ନା, ଆପଣମାନଙ୍କୁ ସବସ୍କ୍ରାଇବ୍ କ'ଣ ପାଇଁ କେନ୍ କରୁନାହାନ୍ତି ମୁଁ କିଛି ଜାଣିପାରୁନି। ଆପଣମାନେ ସବସ୍କ୍ରାଇବ୍ ଟିକେ କରନ୍ତୁ। ସବସ୍କ୍ରାଇବ୍ କରିକି ଏତିକି ଭଲ ପାଇବା ଏବଂ ଆଶୀର୍ବାଦ ଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍, ମାନେ ଘଣ୍ଟି ଭଳିଆ ଡାହାଣ ପଟେ, ମାନେ ଆମେ ଏମିତି ଭିଡ଼ିଓ ଦେଖୁଛନ୍ତି, ଡାହାଣ ପଟିକି ଆମ ଖାଇଲି ହାତ ପଟିକି ଲେଖା ହେଇଥିବ ସବସ୍କ୍ରାଇବ୍, ଦେଖିବେ। ଏଇ ସବସ୍କ୍ରାଇବ୍ଟାକୁ ମାରିବେ, ମାରିକି ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଚିହ୍ନ ଥିବ, ଘଣ୍ଟି ଘଣ୍ଟି, ମନ୍ଦିର ଘଣ୍ଟି, ମନ୍ଦିର ଘଣ୍ଟି ଭଳିଆ, ସେଇଟା ମାରିଲେ ମୁଁ ଯାହା କିଛି ଭିଡ଼ିଓ ଅପଲୋଡ଼ କରି ପ୍ରଥମ କରି ପହଞ୍ଚିଯିବ। ଠିକ୍ ଅଛି, ମୁଁ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖାଉଛି। ଆମ୍ବ ଦୁଇଟା ଅଛି, ସେଇଟାକୁ ନେବା, ଆଜି ଲସିରେ ଖାଇବା ହେଲା। ଓକେ, ବ୍ୟାକ୍ କ୍ୟାମେରା ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଲା ଆମ୍ବ, ଆଉ ଗୋଟେ ହେଇଟା ବହୁତ ଅଳ୍ପ ଅଛି। ଏମିତି ନେଇକି ଯିବା ଲସି ଟିକେ ଖାଇବା ପାଇଁ ଯେ ମାନେ ପଖାଳରେ ପକେଇଲେ ଟେଷ୍ଟ ଲାଗେ। ଏଇଟା ଦେଖ, ଏ ଆମ୍ବଟାକୁ ପୁରା ପାଖରେ ଅଛି ଆଣିବା ପାଇଁ ଯେ ତାକୁ ଏଇ ଯେଉଁ ଆମ୍ବ ଗଛ ରୁହନ୍ତି, କ'ଣ ସେଇଟା, କାଇ ପୋକ ନା କ'ଣ, ତା ଅବସ୍ଥା ପୁରା ସାଂଘାତିକ କରି ପକେଇଛନ୍ତି। ଏଇଟା ହଉ, ଠିକ୍ ଅଛି, ମୁଁ ଏଇଟା ନେଉଛି। ଆଉ ତ ଫାଇନାଲି ଗାଇଜ୍, ଆମ୍ବ ଆମକୁ ମିଳି ସାରିଛି ଲସି ଖାଇବା ପାଇଁ। ଦେଖନ୍ତୁ, ୟା ଡେମ୍ଫଟାକୁ ଛିଣ୍ଡିଲେ ଯେଉଁ ଗୋଟେ ଆଗରୁ କ୍ଷୀରଟା ବି ବାହାରିବ, ସେଇଟା ହେଉଛି ଲସି। ବହୁତ ଟେଷ୍ଟ, ଯେଉଁମାନେ ଖାଇଥିବେ ଜାଣିଥିବେ। ଦେଖନ୍ତୁ, ଏଇଟା ଆମର ନଷ୍ଟ ହେଇଯାଇଛି, ତା ଲସି ସବୁ ବାହାରି ପଡ଼ୁଛି। ଦେଖନ୍ତୁ, ତା ଯେଉଁ ଡେମ୍ଫଟା ଛିଣ୍ଡି ପଡ଼ିଲା, ଛିଣ୍ଡି ପଡ଼ିଲା, ଲସି ସବୁ ବାହାରି ପଡ଼ିଲା। ତ ଯେଉଁମାନେ ଲସି ଖାଇଛନ୍ତି, ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଆଉ ପଖାଳ ଭାତରେ ଲସି ଖାଇଲେ କେମିତି ଲାଗେ? ଟେଷ୍ଟଟା ମସ୍ତ ଲାଗେ ପୁରା। ଆଉ ଯଦି ଇଏ ଦେହ ଫେହରେ କୋଉଠି ପଡ଼ିଗଲା ତ ଆପଣଙ୍କ ସେଇଠୁ ଘା କରିଦେବ ପୁରା, ମାନେ ଏତେ ମାରାତ୍ମକ ଜିନିଷ ଏଇଟା ହେଲା। ଏଇଟା ପଖାଳରେ ଗୋଳେଇକି ଖିଆଯାଏ। ଦେଖନ୍ତୁ, ତାକୁ ଆମ୍ବ ଲସି କୁହାଯାଏ। ତ ଯେଉଁମାନେ ଦେଶୀ ଓଡ଼ିଆ ଘର ଲୋକ ଥିବେ, ସେସବୁ ଜାଣିଥିବେ ଆମ୍ବ ଲସି କେମିତି ଖିଆଯାଏ। ତ ମୋର ତିନି ହେଇଗଲା ତିନିଟା। ଆଉ ଲସି ବର୍ତ୍ତମାନ ପକେଇବା ଘରେ ପଖାଳ ଖାଇଲେ। ଲସି ପକେଇକି ଆଜି ଭାତ ଖିଆ ହେବ, ଆଜି ଗୋଟେ ମସ୍ତ ଲାଗିବ। ତ ଯିବା ଏବେ ଘରକୁ। ତ ଆପଣମାନେ ଆହୁରି ଭଲ ଭଲ ଭିଡ଼ିଓ ପାଇବେ। ଦେଶୀ ଲାଇଫଷ୍ଟାଇଲ୍ର ମୁଁ ଆହୁରି ଭିଡ଼ିଓ ଦେବି, ଆପଣମାନେ ଦେଖିବେ। କେମିତି ଲାଗୁଛି କମେଣ୍ଟ କରିକି କହିବେ ଭିଡ଼ିଓ କେମିତି ଲାଗୁଛି। ଆଉ ଆପଣମାନଙ୍କ ଯେଉଁ ଭଲ ପାଇବା ଆଶୀର୍ବାଦ ଟିକେ ଆଗ ଭିଡ଼ିଓ ଦେଇଥିଲେ ସେମିତି ଦିଅନ୍ତୁ। ଆଉ ମେଘ ପବନ ଯେତେବେଳେ ହେବ, ମୋ ଭିଡ଼ିଓରେ ମୋ ଦାଦାଙ୍କ ପୁଅ ଯିଏ ଆସୁଥିଲା ସେଠି, ତ ସେ ଯେତେବେଳେ ଆସିବ ମୁଁ ତାକୁ, ତାଙ୍କ ଆମ୍ବୁରି ଜଗେଇଛନ୍ତି, ତାଙ୍କୁ ମୁଁ ନେଇକି ଯିବି। ଦେଖିବେ ଆମ୍ବ ପଡ଼ିଲା ଟାଇମ୍ ଗୋଟେ ମଜା, ଓହ ଅଲଗା ପ୍ରକାର ପୁରା। ଆମ୍ବ ପଡ଼ୁଥିବ, ଲୋକମାନେ ଧାଇଁ ଦୌଡ଼ି ଦୌଡ଼ି ଧାଇଁ ଦୌଡ଼ି ଧାଇଁକି ଆମ୍ବ ସବୁ ଗୋଟଉଥିବେ। ବର୍ତ୍ତମାନ ଦେଖନ୍ତୁ ମୋ ଲସି ଆମ୍ବ, ଲସି ଆମ୍ବ। ତ ମୁଁ ଏବେ ତାକୁ ନେଇକି ଯିବି। ଆଉ ଲସି ମାନେ ପଖାଳ ଭାତ ଇଏରେ ଲସି ପକେଇବା ଖିଆଯିବ। ଆଉ ଯେଉଁ ଆମ୍ବଟି ବଳିବ ଆମର, ତାକୁ କ'ଣ କରିବା? ଚଟଣି, ଆମ୍ବ ଚଟଣି ମସ୍ତ ଲାଗିଛି ଆମ୍ବ ଚଟଣି। ଚପଲ ଆମର ଯାଉଛି ଛିଣ୍ଡି, କ'ଣ କରିବା ଆଉ, ଗରିବ ଲୋକ। ଚପଲ ସେ ତାର ମାନେ ଭଲ ରୋଡ଼ରେ ଚାଲିଲେ ବି ଅଟୋମେଟିକ୍ ଚପଲ ଛିଣ୍ଡି ଯାଉଛି। ଦେଖନ୍ତୁ ଗାଈମାନେ ସବୁ କେମିତି ଚରୁଛନ୍ତି। ଭିଲେଜ୍ ଲାଇଫଷ୍ଟାଇଲ୍ ଗୋଟେ ନିଆରା ଲାଇଫଷ୍ଟାଇଲ୍ ହେଲା। ଭିଲେଜ୍ ଲାଇଫ୍ଟା ଅଲଗା ପ୍ରକାର। ଗାଁ ସହର ଘେଁ ଘାଁ ଘୁଁ ଘାଁ, ଗାଡ଼ି ମଟର ବିଜି, ଆଉ ମାନେ ପ୍ରୋବ୍ଲେମ୍ ଯେତେବେଳେ ଦେଖିବ ବହୁତ ଟେନସନ୍। କିନ୍ତୁ ଗାଁ ଲାଇଫଷ୍ଟାଇଲ୍ଟା ମାନେ ଅଲଗା ପ୍ରକାର। ଯେଉଁମାନେ ବି ଗାଁ ଲାଇଫ୍ ବିତଉଛନ୍ତି ନିଆରା, ଝୁରି ହେଉଥିବେ ମୋ ଗାଁକୁ ଯେଉଁମାନେ ଛାଡ଼ିକି ଗଲେ ନା, ଝୁରି ହେଉଥିବେ ହେଲା। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ କିପ୍ ସପୋର୍ଟିଂ ମି, ସପୋର୍ଟ କରନ୍ତୁ ମୋତେ। ଆଉ for more updates subscribe our channel, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି କୁହନ୍ତୁ, କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ମୁଁ ଏତେ ଭିଡ଼ିଓର କହିଲିଣି, କେଉଁ ଗୋଟେ ଭିଡ଼ିଓରେ ମୋର କେହି କମେଣ୍ଟ କରିନାହାନ୍ତି କି ହଁ ଭାଇ ଆମେ ଏଇ ଟାଇପ୍ର କି ସେଇ ଟାଇପ୍ର କି କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛୁ, କି ଭାଇ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ଏମିତି ଭିଡ଼ିଓ ଅପଲୋଡ଼ କରନ୍ତୁ। କିଛି ମାନେ କେଉଁ ଭିଡ଼ିଓର କମେଣ୍ଟ ନାହିଁ ଭାଇ। କହି କହି ପାଟି ଥକିଗଲାଣି, କିନ୍ତୁ କେହି ଗୋଟେ ଆଉ କମେଣ୍ଟ କରନ୍ତୁ। ଆଉ ଆଗ ଭଳିଆ ଯେମିତି ଭଲ ପାଇବା ଆଶୀର୍ବାଦ ଟିକେ ଆମର ବଡ଼ ଭାଇ ଭଉଣୀ ମା ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ଯେଉଁ ଆଶୀର୍ବାଦ ଟିକେ ମୁଁ ପାଉଥିଲି ଆଗରୁ ନା, ଭଲ ପାଇବା ଏତିକିରେ ସରିଗଲା, ଏତିକିରେ ଆଶୀର୍ବାଦ ସରିଗଲା, କିଛି ଆଉ ଦେଉନାହାନ୍ତି। ହଉ ଠିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ କ'ଣ ଯଦି କେଉଁ ଟାଇପ୍ର କୁହନ୍ତୁ, କିଛି ନାହିଁ। ଆପଣଙ୍କ ଚ୍ୟାନେଲ୍ ଭାଇ, ମୁଁ ଖୋଲିଛି ଚ୍ୟାନେଲ୍ ବୋଲି ମୋର ନୁହଁ, ଆପଣ ସମସ୍ତଙ୍କର ଏଇ ଚ୍ୟାନେଲ୍ଟି। ଆପଣମାନେ ଯେଉଁ ଟାଇପ୍ର ଭିଡ଼ିଓ କହିବେ ନା, ସେଇ ଟାଇପ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆପଣଙ୍କ ମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ହିଁ ମୁଁ ଏ ଚ୍ୟାନେଲ୍ଟି କରିଛି। ତ କିଛି ଟେନସନ୍ ନାହିଁ, ଯେଉଁ ଷ୍ଟାଇଲ୍ ଯେଉଁ ଇଏ କହିବେ ସେଇ ଇଏର ମୁଁ ଭିଡ଼ିଓ ଅପଲୋଡ଼ କରିବି। ଯାଉଛି ଦେଖାଯାଉ ଲସି ଦେଖିବା ଆଉ କେମିତି ଲାଗୁଛି ଆଉ ହେଲା। ଆଉ କ'ଣ ଖବର ଦାବର ସବୁ ଠିକ୍ଠାକ୍? ସିଏ ଆମର ଭାଇ ଜଣେ ଗାଧଉଛନ୍ତି ନାଳରେ ହେଲା। ଆମର ଏ ଆଗରେ ଗୋଟେ ନାଳ ପ୍ରୋଜେକ୍ଟ ଆମର ଅଛି, ସେ ପ୍ରୋଜେକ୍ଟରୁ ପାଣି ଆସୁଛି। ତ ସେ ଏଇଠି ସବୁ ଗାଧା ଗୁଧି କରୁଛନ୍ତି। ମୁଁ ତ ଟ୍ୟୁବୱେଲ୍ରେ ଯାଇକି ଗାଧେଇ ପଡ଼ୁଛି। ଓକେ, ଏଇଠି ଦେଖିଲେ, ଏଇଟା ହେଲା ଆମ ନାଳଟା, ସେ ଗାଧଉଛନ୍ତି। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଆଉ କ'ଣ କରିବା, ମୁଁ ଚାଲିଲି ଘରକୁ ଆଉ ନେଇକି ଆକୁ। ଆଉ ପଚାରିଲ କି ପଚାରିଲ? ଆଉ ଏଇଠି ମୋ ସହକୁ ୱାଇଣ୍ଡ ଅପ୍ କରିବାର ଟାଇମ୍ ଆସିଗଲା। ଆଉ ଗୋଟେ ନୂତନ ଏବଂ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖାହେବ। ଆପଣମାନେ ଆଉ ଗୋଟେ ଭଲ ନୂଆ ଭିଡ଼ିଓ ଦେଖିବେ। ଠିକ୍ ଅଛି, କିପ୍ ୱାଚିଂ। ତ ଏତିକି ଦେଖିଥିବାରୁ ଭିଡ଼ିଓଟି ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ମୁଁ ଘରକୁ ଏବେ ଚାଲିଲି। Bye bye.